ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି ବ୍ଲକ ବୈତରଣୀ ନଦୀ ତିନିତର ଘାଟ ନିକଟରେ ଦୁଇ ବୋଟ୍ ମଧ୍ୟରେ ଧକ୍କା ଏବଂ ଏହି ଧକ୍କା ହେବା ଫଳରେ ବୋଟ୍ରେ ବସିଥିବା ଜଣେ ଛୋଟ ପିଲା ଏବଂ ଜଣେ ବୟସ୍କ ଲୋକ ବୋଟ୍ରୁ ନଦୀକୁ ଖସି ପଡ଼ିଥିଲେ। ତୁରନ୍ତ ବୋଟ୍ ଚାଳକ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ହେଲେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ଘାଟା ବୋଟ୍ ସାହାଯ୍ୟରେ ଘାଟ ପାର ହେଉଥିବା ବେଳେ ବିପରୀତ ପଟୁ ଆସୁଥିବା ଏକ ବାଲି ବୋଝେଇ ବୋଟ୍ ତାଙ୍କୁ ଧକ୍କା ଦେଇଥିଲା। ହେଲେ ଅନ୍ୟମାନେ ସବୁ ସୁରକ୍ଷିତ ଥିବା ଜଣାପଡ଼ିଛି। ଖବର ପାଇ ଚାନ୍ଦବାଲି ଏବଂ ଆରଡି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। କାହିଁକି ଏମିତି ଘଟଣା ଘଟିଲା, ଏନେଇ ଅଧିକ ତଦନ୍ତ ଜାରି ରହିଛି। ଉଦ୍ଧାର ହୋଇଥିବା ଦୁଇ ଜଣଙ୍କ ଭିତରୁ ଜଣଙ୍କ ଘର ରାଜକନିକା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବୈତରଣୀ ନଦୀ ତିନିତର ଘାଟ ନିକଟରେ ଦୁଇ ଡଙ୍ଗା ଭିତରେ ଧକ୍କା ହୋଇଛି ଏବଂ ଅଳ୍ପକେ ବଞ୍ଚିଛନ୍ତି 20 ଜଣ ଯାତ୍ରୀ।
ଯେଉଁ ତିନିତରା ଘାଟରେ ଆସୁଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେଇ ସମୟରେ ମଝି ନଦୀରେ ଗୋଟେ ବାଲି ବୋଝେଇ ଡଙ୍ଗାଟେ ଆସିଲା। ଆଉ ଡଙ୍ଗାରେ ବସିଥିଲୁ, ସେ ଡଙ୍ଗାକୁ ମାନେ ଧକ୍କା ଦେଲା। ଧକ୍କା ଦେଲା ଫଳରେ ତାପରେ ମୋ ପୁଅ ଆଉ ଗୋଟେ ବୁଢ଼ା ମଉସାଟେ ସେ ପାଣି ଭିତରକୁ ଡେଇଁ ମାନେ ପଡ଼ିଗଲେ। ପଡ଼ିଗଲା ପରେ 10 ମିନିଟ୍ ପାଣି ଭିତରେ ସେ ପିଲା ରହିଲା ପରେ ତାପରେ ଉପରକୁ ଉଠିଲା। ମୁଁ ସେତେବେଳେ ଡାକି ଗୋଟେ ମିନିମମ୍ 10 ମିନିଟ୍ ଖଣ୍ଡ ପାଣି ଭିତରେ କୁଆଡ଼େ ଚାଲିଗଲା। ମୁଁ ଭାବିଲି ସେ ଆଉ ବୋଧେ। ତାପରେ ମୁଁ କନ୍ଦାକଟା କରି ଠାକୁରଙ୍କୁ ଡାକିଲା ପରେ ତାପରେ ସେ ପୁଅଟେ କ'ଣ କରୁଛି ନା ଉପରକୁ ମାନେ ତା ମୁହଁଟାକୁ ଦେଖେଇଲା। ଦେଖିଲା ପରେ ମୁଁ କହିଲି ହେଇ ପୁଅ ଅଛି। ତାପରେ ସେଇ ସମୟରେ ଗୋଟେ ବୁରୁଅ ଭାସି ଆସୁଥିଲା, ସେ ବୁରୁଅକୁ ଧରିଲା। ଧରିଲା ପରେ ଏ ବୁଢ଼ା ମଉସାଟା ଇଏ କୁଆଡ଼େ ଯାଉଥିଲା, ଇଏ ସେଇ ସମୟରେ ତାରି ପାଖରେ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ସେ ବୁଢ଼ା ମଉସାକୁ କାନ୍ଧରେ ହାତ ଦେଲା। ଦେଲା ପରେ ମୁଁ ଇଏ ଭୁଟୁ ଭୁଟୁ ବାଲାଙ୍କୁ କନ୍ଦାକଟା କଲି, ଭାଇ ତୁମେ ଟିକେ ବାଉଁଶ ଟିକେ ପକାଇ ଦିଅ କି କିଛି ତୁମର ଅଛି ଯଦି କିଛି ସେଫ୍ଟି କରିବା ପାଇଁ ତାକୁ ଦିଅ। ଇଏ ଦୁଇ ଜଣ ଭୁଟୁ ଭୁଟି ତାଙ୍କର ମାଡ଼ଗୋଳ ଲାଗିକି ତାଙ୍କର ଛାନିଆରେ ପଳେଇ ଯାଉଥିଲେ। ମୁଁ ସେ ଯେଉଁ ଆମେ ଯେଉଁ ଭୁଟୁଭୁଟିରେ ବସିଥିଲୁ ତାକୁ ଅତି ରିକ୍ୱେଷ୍ଟ, ତା ଗୋଡ଼ ହାତ ଧରିଲା ପରେ ସେମାନେ ସବୁଠୁ କ'ଣ କଲେ ନା ଟିକେ ସ୍ଲୋ କଲେ। ପରେ ପଛପଟରୁ କେମିତି କ'ଣ ସେ ପୁଅକୁ ଉଦ୍ଧାର କଲେ। ଆଉ ଅନ୍ୟ ଯାତ୍ରୀମାନେ ସବୁ ଥିଲେ, ସେମାନେ କନ୍ଦାକଟା କରିକି ସମସ୍ତେ ଯାଇକି ସେ ବୁଢ଼ା ମଉସାକୁ ବି ଧରିଲେ, ମୋ ପୁଅକୁ ଟେକିକି ଉଠେଇକି ଉଦ୍ଧାର।
କେମିତି କ'ଣ ଉଦ୍ଧାର କରାହେଲା?
ସେ ପାଣି ଭିତରୁ ନଦୀ ମଝିରେ ପୁଅକୁ କେମିତି କ'ଣ ପଛପଟରେ, ମୁଁ ତ ଦେଖିପାରିଲିନି, ଆଗ ପଟରେ ଆମେ ବସିଥିଲୁ, ପଛପଟରେ ସେମାନେ ଭୁଟି ଭୁଟିକି ନେଇକି ଧୀରେ ସ୍ଲୋରେ ରଖିଲେ। ରଖିକି ତାପରେ ହାତ ବଢ଼େଇକି ପୁଅକୁ ନେଇକି ଆସିଲେ। ଆଉ ଛାଡ଼ି ଦେଇଛନ୍ତି।
ତଥାପି ଆପଣ କେମିତି କ'ଣ ବାବାଙ୍କ ପାଖକୁ ଆସୁଥିଲେ, କେତେ ଇଏ କରିକି
ଆଜି ଦିନ 10ଟା ବେଳେ ଆମେ ଆରଡ଼ିର ବାବାଙ୍କ ପାଖକୁ ଆସିଥିଲୁ ଦର୍ଶନ କରିବା ପାଇଁ। ସେଠୁ ଆମେ ଯାଇଥାନ୍ତୁ ମେଡ଼ିକାଲରେ ଟିକେ ପୁଅକୁ ଦେଖେଇବା ପାଇଁ ଆସିଥିଲୁ। ଆସିବା ଭିତରେ ମଝିରେ ତ ଏମିତି ଅପ୍ରୀତିକର ଘଟଣା ଘଟିଲା। ତାପରେ ଏଠି ଗୋଟେ ଲାଇଫ୍ ଜ୍ୟାକେଟର ସୁବିଧା ନାହିଁ। ଏମାନେ ନେଉଛନ୍ତି 40-50 ଟଙ୍କା ଲେଖା ନେଉଛନ୍ତି ଘାଟ ଡଙ୍ଗା ବାଲା। କୌଣସି ସୁରକ୍ଷା ଏଠି ନାହିଁ। ଲାଇଫ୍ ଜ୍ୟାକେଟ୍ ନାହିଁ କି ସେଠି କ'ଣ ଅନ୍ୟାନ୍ୟ କିଛି ସେଫ୍ଟି ପାଇଁ କିଛି ନାହିଁ।
ଆପଣ ଦାବି କ'ଣ ଚାହୁଁଛନ୍ତି? ଜିଲ୍ଲା ପ୍ରଶାସନ ପାଖରେ ଦାବି କ'ଣ ଚାହୁଁଛନ୍ତି?
ଦାବି ସରକାରଙ୍କୁ କହିବା କଥା ଯେ ଏଭଳି ଯେଉଁ ଘଟଣା ଘଟୁଛି ଆଉ ନ ଘଟିବା କଥା, ଏମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦେବା କଥା, ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରିବା କଥା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।